ଏ ଫଟୋକୁ ସାମାଜିକ ଗଣମାଧ୍ୟମରେ ଦେଇଦେବି, ତାପରେ ଆପଣଙ୍କ ଦି ଜଣଙ୍କର ସବୁ କାହାଣୀ ବି କହିଦେବି। ଯିଏ ଅନ୍ୟାୟ କରିଛି ସେ ଜେଲ୍ ଭିତରେ ଖୋଲାରେ ବୁଲୁଛି, ନିଜ ରାଜନୀତି ଚଲେଇଛି, ଆଉ ଯାହା ସହିତ ଅନ୍ୟାୟ ହେଇଛି ତାକୁ ଆପଣ ଅପରାଧୀ ଭଳିଆ ବ୍ୟବହାର କରୁଛନ୍ତି, ସିଏ ବି ସାମାନ୍ୟ ଟଙ୍କା ପାଇଁ।
ବନ୍ଦ କର ତାମସା। ମୁଁ ତମମାନଙ୍କୁ ଶେଷ ଥର ପାଇଁ ଚେତାବନୀ ଦଉଛି।
ଆମେ ବି ଆପଣଙ୍କୁ ଶେଷ ଥର ପାଇଁ ଚେତାବନୀ ଦଉଛୁ, ଯେତେ ଜଲ୍ଦି ଏ ପ୍ରିନ୍ସକୁ ହାଜତ ଭିତରେ ଭର୍ତ୍ତି କରନ୍ତୁ, ନହେଲେ ଅର୍ଚ୍ଚନା ସେ ଫଟୋକୁ ଗଣମାଧ୍ୟମରେ ଦେଇଦେବେ। କ'ଣ ଆଶ୍ଚର୍ଯ୍ୟ ହେଇଗଲୁ? ଆମେ ସମସ୍ତେ ବଞ୍ଚିଥିବା ଦେଖି ମୁଣ୍ଡ କାମ କରୁନି? ଆପଣ ତ ଆମ ସମସ୍ତଙ୍କୁ ମାରିବା ପାଇଁ ସବୁ ବନ୍ଦୋବସ୍ତ କରିଦେଇଥିଲେ, କିନ୍ତୁ ନୂଆ ବୋଉ ଆପଣଙ୍କର ଅସଲ ମୁଖାଟା ଖୋଲିଦେଲେ।
ଏଇ, କ'ଣ ସବୁ ବେକାର କଥା ଗୁଡ଼ା କହୁଛୁ?
ମୁଁ ବେକାର କଥାବାର୍ତ୍ତା କରୁଛି? ତୋ ପାଖରେ ବିକ୍ରି ହେଇଥିବା ଏ ଇନ୍ସପେକ୍ଟର ହାତରେ ବିଷ ଦେଇ ତୁ ଆମ ସମସ୍ତଙ୍କୁ ମାରିବା ପାଇଁ ଆମ ଖାଇବାରେ ବିଷ ମିଶେଇ ନଥିଲୁ? ଚିତ୍କାର କରନ୍ତୁନି। ଆପଣଙ୍କ ଭଳିଆ ଲୋକ କିଛି ଟଙ୍କା ପାଇଁ ନିଜ ସମ୍ମାନ, ନିଜ ବିବେକ, ଏମିତିକି ନିଜ ଆତ୍ମାକୁ ବି ବିକ୍ରି କରିଦିଅନ୍ତି, ସେଟା ଆମେ ବି ଜାଣିସାରିଛୁ। ତୋତେ ଲାଜ ଲାଗିବା କଥା। ତୋ ଶତ୍ରୁତା ମୋ ସହିତ ଥିଲା, ଅର୍ଚ୍ଚନାଙ୍କ ସହିତ ଥିଲା, କିନ୍ତୁ ତୁ ଆମ ପୁରା ପରିବାରକୁ ମାରିବା ପାଇଁ ବସିଥିଲୁ। ତୁ ଟିକେ ଚିନ୍ତା କରିପାରିଲୁନି, ସେଠି ରୁଚି ଥିଲା, ତୋ ନିଜ ଭଉଣୀ ଥିଲେ, ଯିଏ ମା ହବାକୁ ଯାଉଛନ୍ତି। ଆରେ ଅନ୍ୟମାନଙ୍କ କଥା ତ ଛାଡ଼, ତୁ ଏ ତିନି ଜଣଙ୍କ ବିଷୟରେ ଭାବି ପାରିଲୁନି କେମିତି? ତୁ ସେମାନଙ୍କୁ ବି ମାରିବା ପାଇଁ ବସିଥିଲୁ ଯାହା ସହିତ ତୋର ନିଜ ରକ୍ତ ସମ୍ପର୍କ ଅଛି।
ତୁ ଯୋଉ ଏତେ ସବୁ କଥା ଗୁଡ଼ା କହୁଛୁ, ତୋ ପାଖରେ କି ପ୍ରମାଣ ଅଛି?
ପ୍ରମାଣ ଦରକାର ତତେ? ପ୍ରମାଣ ଦରକାର?
ଆଜି ତୁ ହାତ ଉଠେଇଲେ ସତ କହୁଛି ତତେ ସିଧା ହାଜତରେ ଭର୍ତ୍ତି କରିଦେବେ।
ହାଜତରେ ଭର୍ତ୍ତି କରିବେ ତ କରନ୍ତୁ, କରନ୍ତୁ ନା।
ରୁହ ଦେବ, ଆଜି ଆମେ ଆକୁ କିଛି ଅଲଗା ରୂପରେ ଜବାବ ଦେବା। ହାଜତରେ ପୁରାନ୍ତୁ ଆକୁ।
ମୋ ଥାନାରେ ମତେ ଅର୍ଡର ଦଉଛ?
ଆପଣ ଏଠି ପ୍ରିନ୍ସକୁ ଯୋଉ ଭିଆଇପି କରିକି ରଖିନାହାନ୍ତି, ତାକୁ ଏବେ ହାଜତ ଭିତରେ ପୁରେଇବେ, ନହେଲେ ନାହିଁ ମୁଁ ଏ ଫଟୋକୁ ସାମାଜିକ ଗଣମାଧ୍ୟମରେ ଦେଇଦେବି, ତାପରେ ଆପଣଙ୍କ ଦି ଜଣଙ୍କର ସବୁ କାହାଣୀ ବି କହିଦେବି। ଯିଏ ଅନ୍ୟାୟ କରିଛି ସେ ଜେଲ୍ ଭିତରେ ଖୋଲାରେ ବୁଲୁଛି, ନିଜ ରାଜନୀତି ଚଲେଇଛି, ଆଉ ଯାହା ସହିତ ଅନ୍ୟାୟ ହେଇଛି ତାକୁ ଆପଣ ଅପରାଧୀ ଭଳିଆ ବ୍ୟବହାର କରୁଛନ୍ତି, ସିଏ ବି ସାମାନ୍ୟ ଟଙ୍କା ପାଇଁ।
ବନ୍ଦ କର ତାମସା। ମୁଁ ତମମାନଙ୍କୁ ଶେଷ ଥର ପାଇଁ ଚେତାବନୀ ଦଉଛି।
ଆମେ ବି ଆପଣଙ୍କୁ ଶେଷ ଥର ପାଇଁ ଚେତାବନୀ ଦଉଛୁ, ଯେତେ ଜଲ୍ଦି ଏ ପ୍ରିନ୍ସକୁ ହାଜତ ଭିତରେ ଭର୍ତ୍ତି କରନ୍ତୁ, ନହେଲେ ଅର୍ଚ୍ଚନା ସେ ଫଟୋକୁ ଗଣମାଧ୍ୟମରେ ଦେଇଦେବେ।
କ'ଣ ହେଲା, ଫଟୋ ଛାଡ଼ିଦେବେ? ତମ ବିରୁଦ୍ଧରେ ଯେତିକି ପ୍ରମାଣ ଅଛି ସେ ସବୁ ତମକୁ ଜେଲ୍ ପଠେଇବା ପାଇଁ ଯଥେଷ୍ଟ।
ୟାଙ୍କୁ ବି ଆମେ ଛାଡ଼ିବୁ।
ଏଇ, ତୁ କ'ଣ ମୋତେ ଧମକ ଦେବା ପାଇଁ ଏଠିକି ଆସିଛୁ?
ନା, ଆମେ ଆସିଛୁ ନୂଆ ବୋଉଙ୍କୁ ଆରେଷ୍ଟ କରିବା ପାଇଁ।
ଏମାନଙ୍କୁ ଗିରଫ କରିଛନ୍ତି।
ଦେବ ଆଉ ତାଙ୍କ ପରିବାର ଲୋକମାନେ ତାଙ୍କ ବୋହୂକୁ ନିର୍ଯାତନା ଦେଉଥିଲେ।
ଦେବଙ୍କ ସ୍ତ୍ରୀ ମୁଁ ନିଜେ, ଆଉ ମୁଁ କାହା ବିରୁଦ୍ଧରେ କୌଣସି ବି ଅଭିଯୋଗ କରିନି।
କେସ୍ ତୁମର ସେଇଦିନ କରିଦେବା ଉଚିତ ଥିଲା। ସେତେବେଳେ ତ ଆପଣ ବି ନିଜେ ଥିଲେ।
ଆରେ, ତମେ ସେଇ ଟାଇମ୍ରେ ତମ ଭାଉଜଙ୍କ ନାଁରେ କେସ୍ କାହିଁକି ଦେଲନି?
ସେତେବେଳେ ମୋ ପରିବାରରେ କିଛି ସମସ୍ୟା ଥିଲା।
ହଁ, ଆମେ ତ କେସ୍ ଏବେ ବି କରିବାକୁ ଚାହୁଁନୁ, କିନ୍ତୁ ଆମ ପରିବାର ଚାପରେ ଆମେ ବାଧ୍ୟ ହେଉଛୁ।
ଆରେ ହଁ, ମିଳିଗଲା। 25/10/2025ରେ ତମକୁ ଆରେଷ୍ଟ କରାଯାଇଥିଲା। ଏଠି ବି ତମ ସିଗ୍ନେଚର ଅଛି, ଦେଖିଲ? ଏଇଟା ତମ ସିଗ୍ନେଚର ତ?
ହଁ।
ସାହୁ, 25/10ର କେସ୍ ଫାଇଲଟା ନେଇକି ଆସିଲ। କେସ୍ ନମ୍ବର ହେଲା 5725C।
ଦେଖନ୍ତୁ, ସେଦିନ ଆପଣ ନୂଆ ବୋଉଙ୍କୁ ମୁଁ ଭାବିକି ଦେବଙ୍କ ପରିବାର ନାଁରେ ଏଫଆଇଆର୍ ରଖିଥିଲେ, ଆଉ ନିଜ ଭୁଲକୁ ବୁଝିପାରିଲା ପରେ ମୋତେ ଅନୁରୋଧ କରିଥିଲେ ଯେ ମୁଁ ଏ କଥା ଯେମିତି କାହା ଆଗରେ ନ କୁହେ। ସାର୍, ଆମେ କୋଉଠି ବି ଆପଣଙ୍କ ନାଁ କହିବୁନୁ।
ଓକେ,
ଆମେ ଖାଲି ଏତିକି ଜାଣିବାକୁ ଚାହୁଁଛୁ ସେ ସ୍ତ୍ରୀ ଲୋକ କିଏ ଥିଲା, କାହିଁକି ନା ଆପଣଙ୍କ ଚାକିରିରେ ଆଞ୍ଚ ଆସିଯାଇଥାନ୍ତା, କାରଣ ଆପଣ ନୂଆ ବୋଉଙ୍କ ପରିଚୟ ଠିକରେ ଯାଞ୍ଚ କରିନଥିଲେ।
ଏଇ ମିଛ କେସ୍ କରିବା ପାଇଁ ଆମେ ବି ତ ତା ଉପରେ କେସ୍ କରିପାରିବା ନା ସାର୍?
ମୁଁ ତମକୁ ସାହାଯ୍ୟ କରୁଛି ଆଉ ତମେ ମୋତେ ଫସେଇବା କଥା କହୁଛ। ଯଦି ତମେ ଏଇ କଥାକୁ ନେଇକି ଆଗକୁ ବଢ଼ିବ, ତାହେଲେ ମୋ ଚାକିରି ଉପରେ ଆଞ୍ଚ ଆସିବ।
ହେଲେ ଆପଣ ଆଜି ତ ସବୁ ସୀମା ଟପିଗଲେ। ଗୋଟେ ସରକାରୀ ଚାକିରିଆ ହେଲା ପରେ ବି ଏତେ ଲୋକଙ୍କୁ ମାରିବା ପାଇଁ ଖାଇବାରେ ବିଷ ମିଶାଉଥିଲେ। ଛି!
କ'ଣ ହେଲା? ରୋଜିର କିଛି ଖବର ମିଳିଲା?
ମାମା, ଦିଦି ମୋ ସାମ୍ନାରେ ଠିଆ ହେଇଛି ଦେବ ଆଉ ଅର୍ଚ୍ଚନା ସାଙ୍ଗେ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ସେମାନେ ତୋ ସାମ୍ନାରେ? ଆରେ, ସେମାନେ ପୋଲିସ ଷ୍ଟେସନରେ କ'ଣ କରୁଛନ୍ତି? ତୁ କ'ଣ କରିଛୁ ସେମାନେ ଜାଣିପାରୁନାହାନ୍ତି ତ?
ଛାଡ଼ନ୍ତୁ, ମୁଁ କ'ଣ ସେମାନଙ୍କୁ ଡରିଛି? କିନ୍ତୁ ସେମାନେ ଆଉ ଗୋଟେ କାରଣ ପାଇଁ ଏଠିକି ଆସିଛନ୍ତି।
ଆଉ ଗୋଟେ କାରଣ କ'ଣ?
ସେମାନେ ଦିଦିକୁ ଆରେଷ୍ଟ